ପୁଣି ବିକଳ। ବେଳ ଥାଉ ବାନ୍ଧ ହେ ବନ୍ଧ, ନହେଲେ ପଡ଼ିବ। ସତର୍କେ ରୁହନ୍ତୁ କଳାବତୀ ପାଶୁ। ବ୍ରଜ ଲେଖେ ଏହା ଏ ସତ୍ୟ ଗିର, ମାଡ଼ି ଆସି ବିପତ୍ତି ଘୋର।
ଦେବର୍ଷି, ଏସବୁ ତୁମରି ପିତାଙ୍କ ପାଇଁ ଦେବର୍ଷି, ତୁମରି ପିତା ପାଇଁ ସମସ୍ୟା ସହିବାକୁ ପଡୁଛି ଏଇ ସକଳ ଜନତା।
ନାଇଁ କେଶବ, ଜନତା କିପରି ଉଦ୍ଧାର ପାଇବେ ସେହି କଥା ଚିନ୍ତା କର। ଏ ସମସ୍ୟା କଥା ପରେ ଚିନ୍ତା କରିବ।
ଜନମ ମରଣ ନାହିଁ କାହାରି ହସ୍ତରେ।
କେଶବ!
ଜନମ ମରଣ ନାହିଁ କାହାରି ହସ୍ତରେ। କର୍ମକୁ ଜାଣିଣ ଦଣ୍ଡ, କର୍ମକୁ ଜାଣିଣ ଦଣ୍ଡ, ପାଆନ୍ତି ଅସୁରେ। ଅନ୍ୟାୟ ଧର୍ମ ପଥେ ଯିଏ ଯାଏ ବଢ଼ି, ଯମ ଯନ୍ତ୍ରଣା ବିହିବ ଦେବତାକୁ ଭିଡ଼ି। ଅନ୍ୟାୟ ଧର୍ମ ପଥେ ଯିଏ ଯାଏ ବଢ଼ି, ଯମ ଯନ୍ତ୍ରଣା ବିହିବ ଦେବତାକୁ ଭିଡ଼ି। କର୍ମ କରି ତ୍ରିପୁରା, କର୍ମ କରି ତ୍ରିପୁରା ହୋଇଲା ବୈରୀ। ତାର ପୁତ୍ର ଗୟାସୁର ଅଛି ଧର୍ମ ଶିରେ, ପାଷାଣ ହୋଇ ପଡ଼ିଛି ମୋ ଧର୍ମ ପୀଠରେ। ବ୍ରଜ ସର୍ବଜନ ପିଣ୍ଡ, ବ୍ରଜ ସର୍ବଜନ ପିଣ୍ଡ, ଦେବତା ପୃଷ୍ଠରେ। ଜନମ ମରଣ ନାହିଁ କାହାରି ହସ୍ତରେ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଏତେ ନିର୍ଯାତନା ପାଇଲା ପରେ ମଧ୍ୟ ମୋ ପିତା କଣ ଭୁଲି ପାରନ୍ତି ସେଇ ଦାନବ ବଂଶ?
ନାଇଁ ଦେବର୍ଷି, ନାଇଁ।
ଦେବଙ୍କର ଦେବ ମହାଦେବ ମୁହିଁ। ଏ କଳାବତୀ ଭାବିଛି ଖେଳିବ ମାୟାର ଖେଳ। ତାକୁ ସତର୍କ କରାଇଦେବ ଦେବର୍ଷି, ନଚେତ୍ ଶୁଖିବ ନାହିଁ ତ ନୟନରୁ ଲୁହ, କାନ୍ଦି କାନ୍ଦି କହିବ ଅବୁଝା କ୍ଷୀର ଲୁହ। କାରଣ ମୁଁ ଶୋଇଲେ ଶବ, ଚାହିଁଲେ ଶିବ। ତେଣୁ ମୋ ନାମଟା ଦେବଙ୍କର ଦେବ ମହାଦେବ।
ପ୍ରଭୁ, ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ସତୀ ବଳରେ ଅନେକ ନାରୀ ଏଇ ସଂସାରକୁ ଦିଅନ୍ତି ଯନ୍ତ୍ରଣା।
ହଁ ପ୍ରଭୁ।
ଶେଷରେ ଭୁଲି ଯାଆନ୍ତି ଏ ତାଙ୍କରି ଠିକଣା। ଏ ଯେମିତି ଭୁଲିଥିଲେ ସତୀ ବୃନ୍ଦାବତୀ ଜଳନ୍ଧରଙ୍କ ପ୍ରତାପରେ, ଯୁଗ ଯୁଗ ପାଇଁ ହେଲା ତାଙ୍କର ଅବୁଝା ଆଖିର ଲୁହ। ହଁ ଦେବର୍ଷି, ଯୁଗ ଯୁଗ ପାଇଁ ହେଲା ତାଙ୍କର ଅବୁଝା ଆଖିର ଲୁହ। ତେବେ ମୁଁ ଆସୁଛି ଦେବର୍ଷି।